ରାୟଗଡ଼ ଜିଲ୍ଲା ଆମ୍ବାଦଳାର ଉଚ୍ଚ ବିଦ୍ୟାଳୟଠାରେ ଥିବା ଶ୍ରୀ ଗଣେଶ ଓ ସରସ୍ୱତୀ ମୂର୍ତ୍ତିଙ୍କୁ ଭାଙ୍ଗି ଦେଇଛନ୍ତି ଜଣେ ମଦ୍ୟପ ଶିକ୍ଷକ। ସୂଚନାଯୋଗ୍ୟ ଯେ ଉକ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଶିକ୍ଷକ ଗତକାଲି ନିଶାସକ୍ତ ହୋଇ ହିନ୍ଦୁ ଦେବାଦେବୀଙ୍କ ପ୍ରତିମୂର୍ତ୍ତିର ହାତ ଗୋଡ଼ଗୁଡ଼ିକ ଭାଙ୍ଗି ଦେଇଛନ୍ତି। ଏହି ଘଟଣାକୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ସଂଗଠନଗୁଡ଼ିକ ତୀବ୍ର ବିରୋଧ କରିବା ସହ ମଦ୍ୟପ ଶିକ୍ଷକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଏବଂ ମଦ୍ୟପ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ବାରମ୍ବାର ହିନ୍ଦୁ ଦେବାଦେବୀଙ୍କ ପ୍ରତି ଏହିଭଳି ଅପମାନକୁ ଜନସାଧାରଣ ମଧ୍ୟ ବିରୋଧ କରିଛନ୍ତି। ଏନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ନିକଟସ୍ଥ ଥାନାରେ ଏଫଆଇଆର ଦିଆଯାଇଛି ବୋଲି ସୂଚନା ମିଳିଛି। ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ହିନ୍ଦୁ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।